ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଭାଇ, ଆମେ ଯାହା କହୁ ସେ ତ 100% ହୁଏ ପ୍ରାୟ। ତେଣୁ ଆମର ଯାହା ଗେସ୍ ଥିଲା, ଭିତରିଆ ସୂତ୍ର ମିଳୁଥିଲା ଯେ 120ରୁ 125ଟା ପୋଷ୍ଟ ବାହାରିବ। ଯେହେତୁ ପିଲାମାନେ ଓଏସ୍ ଫୋଏସ୍ରେ ସବୁ ବାହାରିଗଲେ, ବହୁତ ପିଲା ଏପଟ ସେପଟ, ତେଣୁ ଏବେ ଦେଖ ରାଉଣ୍ଡ 200 ପୋଷ୍ଟ ବାହାରିଛି ପାଖାପାଖି। ତ ହାଇକୋର୍ଟ ଏଏସ୍ଓ ବାହାରିଗଲା, ଯେଉଁଟା ଆମେ ଡିକ୍ଲାରେସନ୍ କରୁଥିଲେ ସବୁଦିନେ, ଆଉ ବାହାରିବାର ବି ଥିଲା। ଆରି ଭିତରେ ପିଲା ମୋତେ ପଚାରୁଥିଲେ କେବେ ଆସିବ, ମେସେଜ କରୁଥିଲେ ସବୁବେଳେ, ଏବେ ମେସେଜ ବି ଥିବ। ତେଣୁ ଏହା ବାହାରିବାର ଥିଲା ବହୁତ ଜଲ୍ଦି, ଜାନୁଆରୀ ଫେବୃଆରୀ ଭିତରେ ଆମେ ଡେଟ୍ ଭାବୁଥିଲେ ବାହାରିବ ବୋଲି, ଯାହା ଭିତର ସୂତ୍ରରୁ ପ୍ରସ୍ତୁତ। ଆଉ ଗୋଟେ ବି ବାହାରିବ, ଗୋଟେ ସେଇ ସେକ୍ରେଟେରିଏଟ୍ର କି ଲୋକ କି ସଦନ ପାଇଁ ବାହାରିବ, ସେଇଟା ସେଇ ଏଏସ୍ଓ ପାଟର୍ନର ସେଟା ବାହାରିବ, ସେ ଆରାଉଣ୍ଡ ସେଇ 200 250 ପୋଷ୍ଟ ବାହାରିବ। ତ ଏଇଟା ବାହାରିଗଲା, ସେଇଟା ପରେ ପରେ ବୋଧେ ବାହାରିବ। ତେଣୁ ୱିଦାଉଟ୍ ଏନି ଡିଲେ ପ୍ରିପାରେସନ୍ ଜାରି ରଖ। ଆର ପ୍ରିଲିମ୍ ମେନ୍ସ ବୋଧେ ଦୁଇଟା ପାଟର୍ନ ଥିବ, ଯାହାର ଯାହା ଏକ୍ଜାମ୍ ପାଟର୍ନ ଅଛି। ତ ଯେମିତି ଆରଥରକ ହେଇଥିଲା ସେମିତି। ଆଉ ଯେଉଁମାନେ ଆମର CGL ଗ୍ରୁପରେ ଥିଲେ ଡେସ୍କ୍ରିପ୍ଟିଭ୍, ତ ସେମାନେ ଚିନ୍ତା କରିବା ଦରକାର ନାହିଁ, କାରଣ ଡେସ୍କ୍ରିପ୍ଟିଭ୍ ସେକ୍ସନ୍ ସେମାନଙ୍କର ମେନ୍ସ ହେଇଗଲା। ବାକି ପ୍ରିଲିମ୍ ପାଇଁ ଗ୍ରାମାର ସେଥିରେ ତ ରହିବ। ଦେଖ, ଏଇଟା ପୁରା ମେନ୍ସ ରିଟେନରେ ସବଜେକ୍ଟିଭ ରହିବ, ଏସେ, ପ୍ରେସି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଆଉ ଗ୍ରାମାର ବି ସେଥିରେ ରହିବ। ହଉ ପଢୁ ଗ୍ରାମାର, ଆମେ କ'ଣ ଛାଡ଼ିଦେବା ଆକୁ? 300 ମାର୍କ କରିଦେଇଛି ଏଥର, ତ ଆର ବର୍ଷ ବି ସେଇଆ ଥିଲା ପାଟର୍ନ। ଆଉ ଫାର୍ଷ୍ଟ ସେକ୍ସନ୍ କ'ଣ ହବ? ଏଟା ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ୍, ଯୋଉଟା କୁହନ୍ତି 5 ଘଣ୍ଟା ଡ୍ୟୁରେସନ୍ର ହବ। ଆଉ ଫାର୍ଷ୍ଟ ସେକ୍ସନ୍ ହବ 150। ଏଥିରେ ଜେନେରାଲି ତ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଏଥିରେ ଥିବ ନା, ଜେନେରାଲ ଇଂଲିଶ ଏଥିରେ ବି ଥାଏ, ଆଉ ଜେନେରାଲ ନଲେଜ ବି ଥାଏ, ଲଜିକାଲ ରିଜନିଂ ଥାଏ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ବି ଥାଏ। 150 ମାର୍କର ହୁଏ ଏଇଟା, 2 ଘଣ୍ଟାର ପ୍ରିଲିମ୍ କ୍ୱାଲିଫାଇ କଲେ ମେନ୍ସକୁ। ତ ଯେଉଁମାନେ CGL ଗ୍ରୁପରେ ଥିଲେ ସେମାନେ ଜବରଦସ୍ତ, ତାଙ୍କର କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଆମର ଗ୍ରାମାର ଗ୍ରୁପରେ ଥିଲେ ତାଙ୍କର ବି କିଛି ଅସୁବିଧା ନାହିଁ, କାରଣ ବହୁତ ଜଲ୍ଦି ଆମେ 2 ତାରିଖରୁ ଡିସ୍କସନ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁ ଖାଲି ପ୍ରାକ୍ଟିସ୍ କରିବା ଦରକାର ସେମାନଙ୍କୁ। ଆମେ ଜାନୁଆରୀ ମାର୍ଚ୍ଚ 2 ତାରିଖରୁ ଷ୍ଟାର୍ଟ କରିବାକୁ ଯାଉଛୁ। 499ରେ ଆମେ ଏଥିରେ 24ଟା ସେଟ୍ ଦେବୁ ପ୍ରତି ମନ୍ଥରେ। ତ ଏଥିରେ ଆମେ ମ୍ୟାଥ୍ ଇଂଲିଶ ଇନକ୍ଲୁଡ୍ କରିଦେଇଛୁ ଏଥର, 12ଟା ଇଂଲିଶ ସେଟ୍, 12ଟା ମ୍ୟାଥ୍ ସେଟ୍, ପୁରା ଏକ୍ଜାକ୍ଟ ପାଟର୍ନ ମିଶେଇକିନା ଦେବା। RI, ASO ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଆଉ ତାକୁ ଛାଡ଼ିକି PEO ମିଶି ମାସିକିନା ଦେବା। ଚାରିଟା ASO ଦେଲେ ଏମିତି ଏମିତି ମିଶି ମାସିକିନା ଦେବା। ଏଇଟା କନଷ୍ଟାଣ୍ଟ ୱେରେ ଚାଲିବ। ଆଉ ଯେଉଁମାନେ ଖାଲି ଇଂଲିଶ 3 ମନ୍ଥସ୍ ପାଇଁ ନେବାକୁ ଚାହୁଁଛନ୍ତି ସବୁ ପାଟର୍ନର ଏକ୍ଜାମ୍ ପାଇଁ, 40ଟା ସେଟ୍ ମିଳିବ ସେମାନଙ୍କୁ। ତ ସେମାନଙ୍କର ପ୍ରାଇସ୍ ଅଛି 899, 3 ମନ୍ଥସ୍ ପାଇଁ ସେମାନଙ୍କୁ କଣ୍ଟିନ୍ୟୁଅସ୍ ମିଳି ଚାଲିବ। ଦ୍ୱିତୀୟ କଥା ହେଲା, ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଗ୍ରାମାରର, ସେଥିରେ ଆମେ ASO include କରିଦେବା, ସେଇ ପାଟର୍ନ ପଡ଼ିଯିବା। ଟୋଟାଲ ଲୋରୁ ହାଇ ସବୁ ପାଟର୍ନ ଆମେ କଭର କରିଯିବା। ତାଙ୍କର ପ୍ରାଇସ୍ ଏବେ 999 ଅଫର ପ୍ରାଇସ୍ ଥିଲା। You are lucky enough କି ଏଇ ପ୍ରାଇସ୍ରେ ଆଡ଼ମିସନ୍ ପିଲା କରୁଛନ୍ତି, ସେମାନେ ବେନିଫିଟ୍ ରହିବେ। ତ ଯେଉଁମାନେ ଚାହୁଁଛନ୍ତି ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ତ ନମ୍ବର ହେଲା 9337251770। ଡିସ୍କସନ୍ ପାଇଁ ହଉ କିମ୍ବା ଆପଣଙ୍କର ରେଗୁଲାର ଫଣ୍ଡାମେଣ୍ଟାଲ ପାଇଁ ହଉ, ଏଇ ଅଫର ଏଇ ଗୋଟିଏ ୱିକ୍ ପର୍ଯ୍ୟନ୍ତ ରହିବ। ନେକ୍ସଟ ୱିକ୍ରୁ ଆମର ଆଜ୍ ୟୁଜୁଆଲ ପ୍ରାଇସ୍ ଯେମିତି 1750 ଥିଲା, ସେଇ 1750 ହିଁ ହେଇଯିବ। ତ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତୁରନ୍ତ ଆଡ଼ମିସନ୍ କରନ୍ତୁ, ତାର ବେନିଫିଟ୍ ନେବେ। ଦ୍ୱିତୀୟ କଥା ହେଲା ଯେ ଆଗ ଏବେଠୁ ପ୍ରିପାରେସନ୍ କରନ୍ତୁ। ହଁ, ଯେଉଁମାନେ ଡେସ୍କ୍ରିପ୍ଟିଭ୍ ନେଇନାହାନ୍ତି ଆଉ ଭାବିଚିନ୍ତି ଅଛନ୍ତି ନେବା ଦେଖିବା, ବାହାରେ ପଢ଼ୁଛନ୍ତି, ତ ଆମର ମେନ୍ ହେଉଛି ଆମେ ବିଲିଭ୍ କରୁଛେ। ଆଜି ସକାଳେ ମର୍ଣ୍ଣିଂ କ୍ଲାସ୍ ନେଉଥିଲେ, ମୋର ପିଲାଙ୍କ ଉପରେ ବହୁତ କନଫିଡେଣ୍ଟ ହେଇଗଲା ଯେ ସେମାନେ କୌଣସି ହାଲତରେ ମେନ୍ସ ଡିସ୍କ୍ୱାଲିଫାଏ ହେବେନି ମୋ ପେପରରେ ସ୍ପେଶାଲି। ବାକି କିଏ କ'ଣ କେଉଁ ପେପର କଥା ମୁଁ କହିପାରୁନି। ବହୁତ ଜବରଦସ୍ତ ମାର୍କ ବି ରଖିବେ। ବହୁତ ୱାର୍ଡ଼ ଏମିତି ବି ସେମାନେ କଭର କରୁଛନ୍ତି ଓଡ଼ିଆରେ, ଯୋଉଟା ମୋତେ ବି ଲାଗୁଛି ସାଟିସ୍ଫାଏ, ଏମିତିଆ ୱାର୍ଡ଼ ଗୋଟେ କହିଲା। ତ ସେଇଭଳିଆ ତ ଯେଉଁମାନେ ଆମ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ଡେସ୍କ୍ରିପ୍ଟିଭ୍, ସେଟା ହେଉଛି 899, ନମ୍ବର ହେଲା ସମାନ 9337251770। ୱିଦାଉଟ୍ ଡିଲେ ଜଏନ୍ କରିଯାଆନ୍ତୁ। ଆଉ OPTCL ବି ବାହାରିଛି ଏବେ, OPTCLରେ ବି ଆମେ ବ୍ୟାଚ୍ ବହୁତ ଜଲ୍ଦି ଲଞ୍ଚ କରିବୁ। ଆଉ ଆମେ ଲଞ୍ଚ କରିବୁ ମାନେ ଆମେ ପଏଣ୍ଟ ଟୁ ପଏଣ୍ଟ ପଢ଼ିବୁ, ଏକ୍ଜାମ୍ ଓରିଏଣ୍ଟେଡ୍, ଫାଲତୁ ଜିନିଷ ଆମେ ପଢ଼ିବୁନି, ୱିଥ୍ ଗ୍ୟାରେଣ୍ଟି ଦେଇକି ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ଏନିୱେ ଦେଖ, ପୋଷ୍ଟ ବାହାରିଛି ରାଉଣ୍ଡ କେତେ, ରାଉଣ୍ଡ ନିୟର ଆବାଉଟ୍ 200, 199ଟା ପୋଷ୍ଟ ବାହାରିଛି। ପାଟର୍ନ ଅଫ୍ ଏକ୍ଜାମ୍ ସମାନ ପ୍ରିଲିମ୍ ଆଉ ମେନ୍। ପ୍ରିଲିମ୍ରେ ବି ଇଂଲିଶର ଅଛି, ମ୍ୟାଥ୍ ଅଛି। ଆମେ ବି ମ୍ୟାଥ୍ ଏଥିରେ ଇନକ୍ଲୁଡ୍ କରୁଛେ ଜଣେ ସାର୍ଙ୍କୁ, ଆପଣ ଚାହିଁଲେ ବି ତାଙ୍କ ସହିତ ମ୍ୟାଥ୍ ବି ଟାଇଅପ୍ କରିପାରିବେ and he is very good. ମୁଁ ତୁମକୁ କହୁଛି କି ଆମେ ସେଇମାନଙ୍କୁ ଡାକୁ ଯେଉଁମାନେ ଆମ ସହିତ କନଫିଡେଣ୍ଟ, ଆମର କନଫିଡେଣ୍ଟ ପାଇବେ ଯେ ହଁ, ଏ ଲୋକ ପଢ଼େଇବ ଭଲ ବୋଲି। ତେଣୁ ଆମେ ଆଡ଼ୁ ସାଡ଼ୁ ଲୋକକୁ ଆଜି ପର୍ଯ୍ୟନ୍ତ ମୁଁ ଇନକ୍ଲୁଡ୍ କରୁନଥିଲି, ମ୍ୟାଥ୍ ଇନକ୍ଲୁଡ୍ କଲି, ଏବେ ଓଡ଼ିଆଟା ବି ଇନକ୍ଲୁଡ୍ କରିବି। ଜଣେ ୟୁନିଭର୍ସିଟି ଲେକ୍ଚର ଅଛନ୍ତି।
ତ ଯିଏ basically acquainted with OPSC pattern and OPSC question also, ତ ସିଏ ବହୁତ ଜଲ୍ଦି ତାଙ୍କୁ ବି ଆମେ ଆଡ଼୍ କରିବା। ଦ୍ୱିତୀୟ କଥା ହେଲା, ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଚାହେ ଡିସ୍କସନ୍ ହଉ, ଚାହେ ଟେଷ୍ଟ ସିରିଜ୍ ହଉ, ଚାହେ ଫଣ୍ଡାମେଣ୍ଟାଲ ଇଂଲିଶ ହଉ, ଆମେ ଇଂଲିଶ ଖୋଲିଲେ ଗୋଟେ ପିଲା ପାର୍ଟସ୍ ଅଫ୍ ସ୍ପିଚ୍ ପ୍ରଥମେ ଆମେ 13ଟା କ୍ଲାସ୍ ଦେଉଛେ, 12ଟାରୁ 13ଟା କ୍ଲାସ୍, ତାକି ଗୋଟେ ପିଲା ପର୍ଟିକୁଲାରଲି ବିଟ୍ ବାଇ ବିଟ୍ ଥର ହେଇଯିବ, କେଉଁଟା କ'ଣ ହେବ, କେଉଁଟା କେଉଁଠି ଥିଲେ କ'ଣ ହେବ, କେଉଁଟା କେଉଁଠି, ଯେମିତି ଆଜ୍ ପ୍ରିପୋଜିସନ୍ କେଉଁଠି, ଆଜ୍ ଭର୍ବ କେଉଁଠି, ଆଜ୍ ଆଡ଼ଜେକ୍ଟିଭ୍ କେଉଁଠି, ଆଜ୍ ଆଡ଼ଭର୍ବ କେଉଁଠି, ଆଜ୍ ପ୍ରୋନାଉନ୍ କେଉଁଠି, ଆଜ୍ ନାଉନ୍ କେଉଁଠି। ତ ସେଇ ପାଟର୍ନ ଆକୁ ଛାଡ଼ିକିନା ଯେଉଁ ପାଟର୍ନ ତମର ପଚାରିବ ଏସରେ, ଏ ସେଣ୍ଟେନ୍ସର ମୁଡ୍ କ'ଣ, ଏ ସେଣ୍ଟେନ୍ସ ଏକ୍ସପ୍ରେସନ୍ କ'ଣ କରୁଛି। ଏସରେ ଲଜିକାଲ ହାଇକୋର୍ଟରେ ଥିଲା ପଛଥରକ, ଏଥରକ ଲଜିକାଲ ବି ଆମେ କଭର କରିବା। ପ୍ଲସ୍ ଯେଉଁମାନେ ଆମର ସେ 1,500 କୋଶ୍ଚିନ୍ ନେଇଛନ୍ତି, ଯେଉଁମାନେ ଅଲରେଡ଼ି କିଣିଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ାକ ନିଜେ ପ୍ରାକ୍ଟିସ୍ କରିଦିଅନ୍ତୁ, ବହୁତ ବେନିଫିଟ୍ ମିଳିବ ଆଉ ପ୍ରାୟ ଗ୍ରାମାର ସେଥିରେ କଭର ହେଇଯିବ। ସେଇ ପାଟର୍ନର କୋଶ୍ଚିନ୍ ପ୍ରାୟ କେହି କରୁନାହାନ୍ତି, ସେଇ ଲେବୁଲର ପ୍ରାୟ କଭର ହେଇଯିବ। ଆଉ ତାର ଡିସ୍କସନ୍ ପାଟର୍ନର ଆନ୍ସର ସିଟ୍ ବି ଆପଣଙ୍କ ପାଖରେ ଅଛି। ଯେଉଁଟା ଭୁଲ ହେଇଥିଲା, ମୁଁ ସେଇ ଗ୍ରୁପରେ ସେଇ ଭିଡ଼ିଓରେ ଅପଲୋଡ଼ କରିଥିଲି, ତାର ଆନ୍ସର ସିଟ୍ କେତେଟା ଜାଗାରେ କରେକ୍ସନ୍ ଟିକେ ହେଇଥିଲା। ଆଉ ତାର ଡିସ୍କସନ୍ ଗ୍ରୁପ୍ ବି ଆମର ଅଛି, ଭିଡ଼ିଓ ଡିସ୍କସନ୍, ଯେଉଁମାନେ ଚାହିଁବେ ଏଥିରେ ଜଏନ୍ କରିପାରିବେ। ତ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ ଏଥର ଧୁମଧଡ଼ାକ। ଆଉ ଏବେ ବାହାରିଲା ଜଷ୍ଟ ପୋଷ୍ଟ, OPTCL ଅଛି, ଏଇଟା ଅଛି, ସିରିଏଲି ପଢ଼ି ଚାଲନ୍ତୁ। ଆଉ ଯେଉଁମାନେ ଆଗ ପଛ ହେଉଛନ୍ତି, ସେମାନେ ଏମିତି ଆଗ ପଛ ହିଁ ହେବେ। ଥାଉ, ଏଥର କିଏ ଦେବ 1000 ଟଙ୍କା, ଫେରେ ଆରଥରକ ଦେଖିବା, ନିଜେ କରିଦେବା, ସେଇମାନେ ହିଁ ବେଶୀ ସଫର କରନ୍ତି। ମୁଁ କହୁନି ଯେ ତ ବାହାରେ 25-30 ହଜାର ଟଙ୍କା ଦେବେ, କୋଉଠି ପାଠଶାଠ ନ ପଢ଼ିକିନା ଫେରେ ଆସିବେ ବୁଲି ବୁଲିକିନା। ତେଣୁ ଯେଉଁମାନେ ଟାଇମ୍ ୱେଷ୍ଟ ନେଇ କରିବାକୁ ଚାହୁଁଛନ୍ତି ଆଉ ଏଇ କାଟାଗୋରୀ 22 କାଟାଗୋରୀ ନ ଯାଉଛନ୍ତି, ଜଲ୍ଦି ଆଡ଼ମିସନ୍ କରନ୍ତୁ, ଚାହେ ମ୍ୟାଥ୍ ହଉ, ଚାହେ ଇଂଲିଶ ହଉ, ଚାହେ ଯୋଉ ପାର୍ସନ ଆପଣଙ୍କର ୱିକ୍, ତ ଜଲ୍ଦି ଜଲ୍ଦି ଆଗକୁ ବଢ଼ନ୍ତୁ। ଏଗେନ୍ କହୁଛି, 9337251770। ହ୍ୱାଟ୍ସଆପ୍ରେ ଯଦି କଣ୍ଟାକ୍ଟ ନ ହେଇପାରୁଛି, can call ଅସ୍, ଆମର ଟିମ୍ ମେମ୍ବର ଆପଣଙ୍କୁ କନେକ୍ଟ କରିବେ। ଦ୍ୱିତୀୟ କଥା ହେଲା ଯେ ଏଥିରେ ଭାଇବା ସେକ୍ସନ୍ ବି ଅଛି, ବଟ୍ ଭାଇବା ନାଁକୁ ମାତ୍ର ପଚାରେ। ପଛଥରକ ଯେଉଁ ପିଲାମାନଙ୍କୁ ପଚାରିଥିଲା ସେଇ କ୍ଲରିକାଲ ପାଟର୍ନ, ପ୍ରଥମ 10-12 ଜଣଙ୍କୁ ଟିକେ ଡିପଲି ଯାଆନ୍ତି, ବଟ୍ ବାକି ତକ 5 ମିନିଟ୍ ଖାଲି ଦେଖା ସାକ୍ଷାତ। ତେଣୁ ଯଦି ପଛ ଏକ୍ସପିରିଏନ୍ସ କିଛି ଥିବ ଆଉ ତମେ ସ୍ମାର୍ଟ ଥିବ, ଯଦି ନଥିବ ବି ସ୍ମାର୍ଟ ଥିବ, ତ ସେଇଟା ଏତେ ମ୍ୟାଟର କରେନି। ଏଥର ଆର ଫି ଅଛି 500 ଟଙ୍କା, ହାଇକୋର୍ଟ ଥୋଡ଼ି ଛାଡ଼ିବ 500 ଟଙ୍କା। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ଆମର ଥିଲା, ସେଇ ଏଜ୍ ରିଲାକ୍ସେସନ୍ ଏଥିରେ ଅଛି। ଏଇଟା 2025 ପର୍ଯ୍ୟନ୍ତ ତମମାନେ ସେଇ ଫାସିଲିଟିଜ୍ ପାଇବ, 3 ବର୍ଷ ବଢ଼େଇ ବଢ଼େଇକିନା। ତ ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଜଲ୍ଦି ଆପ୍ଲାଏ କରନ୍ତୁ। 200 ପୋଷ୍ଟ କମ୍ ପୋଷ୍ଟ ନୁହେଁ। ପଛଥରକ ସେ 202 ନା କେତେ ବାହାରିଥିଲା, ତ ଏଥର 200 ପୋଷ୍ଟ ବାହାର କରିଛି, କମ୍ ବି ନୁହେଁ। ଜଲ୍ଦି ଆପ୍ଲାଏ କରନ୍ତୁ। ତ wish you all the very best. Preparation start କରିଦିଅ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।